ଦର୍ଶକ ବନ୍ଧୁ, ଏମିତି ଏକ ମାର୍କେଟ ରହିଛି ଯେଉଁଠି ସାମଗ୍ରୀ ନୁହେଁ ବରଂ ଲୋକେ ନିଜ ପସନ୍ଦର କନ୍ୟାକୁ କିଣିବାକୁ ଆସନ୍ତି। ବଜାର ସହିତ ଆମେ ପୁରାପୁରି ଜଡ଼ିତ। ଆମର ନୀତିଦିନିଆ ଆବଶ୍ୟକତାକୁ ପୂରଣ କରିଥାଏ ବଜାର। କିଛି ବଜାରରେ ଆମକୁ ବିଭିନ୍ନ ଜିନିଷ ଏକ ସାଙ୍ଗରେ ମିଳୁଥିବା ବେଳେ ଆଉ କିଛି ବଜାରରେ କେବଳ କେତେକ ନିର୍ଦ୍ଦିଷ୍ଟ ଜିନିଷ ହିଁ ମିଳିଥାଏ, ଯେପରିକି ମାଛ ବଜାର, ପରିବା ବଜାର ଇତ୍ୟାଦି। ହେଲେ ଆମେ ଆଜି ଆପଣଙ୍କୁ ଏଭଳି ଏକ ବଜାର ବିଷୟରେ କହିବାକୁ ଯାଉଛୁ, ଯାହା ଆପଣଙ୍କୁ ମିଛ ଭଳି ଲାଗୁଥିଲେ ମଧ୍ୟ ପୁରାପୁରି ସତ୍ୟ। ଆଜ୍ଞା ହଁ, ଆମେ ଯଦି ଆପଣଙ୍କୁ କହୁ ଏକ କନ୍ୟା ବଜାର ରହିଛି ଯେଉଁଠିକି କେବଳ ଝିଅ ମିଳନ୍ତି, ଆପଣ ବିଶ୍ୱାସ କରିବେ ନାହିଁ। କ'ଣ ଆପଣ ବିଶ୍ୱାସ କରିବେ? ଆମେ ଜାଣିଛୁ ଏହା ଶୁଣି ଆପଣଙ୍କ ମନରେ ଅନେକ ପ୍ରଶ୍ନ ଉଠିବଣି। ଏପରି ପ୍ରଶ୍ନ ମଧ୍ୟ ସ୍ୱାଭାବିକ। ବର୍ତ୍ତମାନ ସମୟରେ ଗୋଟିଏ ଉପଯୁକ୍ତ ବର କି କନ୍ୟା ଖୋଜି ବିବାହଘର କରାଇବା କାଠିକର ପାଠ। ହେଲେ ଆମେ ଆପଣଙ୍କୁ ଏଭଳି ଏକ ସ୍ଥାନର ନାମ କହିବାକୁ ଯାଉଛୁ ଯେଉଁଠି ଆପଣଙ୍କୁ କନ୍ୟା ଖୋଜିବାକୁ ପଡ଼ିବନି। ଆପଣ ବଜାର ଯାଇ ନିଜ ମନପସନ୍ଦରେ କିଣିପାରିବେ। ସ୍ଥାନଟିର ନାମ ହେଉଛି ବୁଲଗେରିଆ। ଏହା ସେଠାରେ ଲୁଚା ଚୋରାରେ ହୁଏନି, ବରଂ ଖୁଲାମ ଖୋଲା ହୋଇଥାଏ, କାରଣ ଏହା ସେଠାରେ ଆଇନ ସମ୍ମତ। ଆପଣମାନେ ଭାବୁଥିବେ, ଯୁଗ ଏତେ ଉନ୍ନତି କଲା ପରେ ମଧ୍ୟ ଏପରି କାର୍ଯ୍ୟ ଏବେ ବି ଚାଲିଛି। ମାତ୍ର ଘଟଣାଟି ଏଠି ଟିକେ ନିଆରା। ବୁଲଗେରିଆର ସ୍ତାରାଜଗୋର ନାମକ ଏକ ସ୍ଥାନରେ ଏପରି ହୋଇଥାଏ। ସେଠାରେ ଯେଉଁ ଲୋକେ ଗରିବ, ବାହାଘର ଖର୍ଚ୍ଚ କରିବା ତାଙ୍କ ପକ୍ଷେ ସମ୍ଭବ ନୁହେଁ, ସେ ଲୋକମାନେ ନିଜ ଘର ଝିଅମାନଙ୍କୁ ଏହି ବଜାରରେ ବିକ୍ରି କରନ୍ତି। ସାଧାରଣତଃ କଲାଇଜି ସମ୍ପ୍ରଦାୟର ଲୋକଙ୍କ ପାଇଁ ଏହା ଉଦ୍ଦିଷ୍ଟ। ଏହା ଆଜିକାଲି ନୁହେଁ, ବହୁ ଆଗରୁ ଚାଲିଆସିଛି ଏହି ପରମ୍ପରା। ସେଠାରେ ଝିଅମାନଙ୍କ ମୂଲ୍ୟ ମଧ୍ୟ ଅଲଗା ଅଲଗା ରହିଥାଏ। ଆଗରୁ କୌଣସି ପୁରୁଷ ସହ ସମ୍ପର୍କ ରଖିନଥିବା ଝିଅଙ୍କ ମୂଲ୍ୟ ଅଧିକ ରହିଥାଏ ବଜାରରେ। ଉକ୍ତ ସମ୍ପ୍ରଦାୟର ଲୋକ ହିଁ କେବଳ ସେଠାରୁ ଝିଅ କିଣିପାରିବେ।
Bureau report, Utkal mail TV.